ତିତଲି କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତି ପ୍ରବଳ ବାତ୍ୟା ହିସାବରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି ବଙ୍ଗୋପସାଗରରେ, ଗୋପାଳପୁର ପାଖରୁ ପ୍ରାୟ 280 କିଲୋମିଟର ଦୂରରେ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆସନ୍ତାକାଲି କଳିଙ୍ଗପାଟନମ ଏବଂ ଗୋପାଳପୁର ମଧ୍ୟ ଦେଇ ଉପକୂଳକୁ ଅତିକ୍ରମ କରିବ। ଏବଂ ଏହି ଉପକୂଳ ଅତିକ୍ରମ କରିବା ସମୟରେ ଏହାର ପବନର ବେଗ 140ରୁ 150 ଏବଂ ଗଷ୍ଟିନେସ୍ 165 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ଏହାର ପ୍ରଭାବରେ ଆପଣଙ୍କର ବିଶେଷ ଭାବରେ କ୍ଷୟକ୍ଷତି ଷ୍ଟ୍ରକ୍ଚରକୁ ହୋଇପାରେ, ଯେପରିକି ଆପଣ ବଡ଼ ବଡ଼ ଗଛ ଉପୁଡ଼ିପାରେ ଏବଂ ଆପଣ telephone lines, electric lines affected ହେବ, ପୋଲ୍ ବେଣ୍ଡିଂ ହୋଇପାରେ ବା ଅପରୁଟିଂ ହୋଇପାରେ। ଏବଂ ତା ସହିତ ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କ୍ରପ୍ସ ରହିଛି, ପେଡ଼ି ଇତ୍ୟାଦି, ଧାନ ଇତ୍ୟାଦି ଚାଷ ରହିଛି, ତାହା ମଧ୍ୟ ବିଶେଷ ଭାବରେ କ୍ଷତି ହେବ। ସମୁଦ୍ର ବହୁତ ଅଶାନ୍ତ ରହିଛି, ଫିସରମାନେ ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଇମିଡ଼ିଏଟଲି ତତ୍କ୍ଷଣାତ୍ କୋଷ୍ଟକୁ ବା ଉପକୂଳକୁ ଫେରି ଆସିବା ଉଚିତ। ଏବଂ ଉପକୂଳ ଅଞ୍ଚଳରେ ଯେଉଁ ସବୁ ଚାଳ ଘର ରହିଛି, ଛଣ ଛପର ଘର ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ କ୍ଷୟକ୍ଷତି ହେବାର ଅଛି। ତେଣୁ ଲୋକମାନେ ସେଫ୍ ଜାଗାକୁ ମୁଭ୍ କରିଯିବା ଉଚିତ ଉପକୂଳ ଅଞ୍ଚଳରେ, ବିଶେଷତଃ ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ। ଯେହେତୁ ବାତ୍ୟାଟି ଉପକୂଳ ଅତିକ୍ରମ କରିବା ପରେ ପୁଣି ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଉଛି, ଏହାଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ଯେଉଁ ଉପକୂଳ ଜିଲ୍ଲାକୁ ଲାଗି ରହିଛି, ସେଠାରେ ମଧ୍ୟ ପବନର ବେଗ 60ରୁ 90 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 11 ତାରିଖ ସନ୍ଧ୍ୟା ଯାଏ। ଏବଂ ବର୍ଷା ମଧ୍ୟ ସେସବୁ ଅଞ୍ଚଳରେ ହୋଇପାରେ, heavy to very heavy rainfall ଅଳ୍ପ କିଛି ଜାଗାରେ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ବହୁତ ଅଧିକ ବର୍ଷା ହେବ ଏବଂ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ 20ରୁ 25 ସେଣ୍ଟିମିଟର ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ 10 ତାରିଖରେ ଏବଂ 11 ତାରିଖ। ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି ଉପକୂଳ ଅଞ୍ଚଳରେ। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ବର୍ତ୍ତମାନ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ପବନ ମଧ୍ୟ ବହୁଛି।